ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜି ଆମେ ଏଇ ଯେଉଁ ଗୋଟେ ବେଲୁନ୍ ନେଇକି ଯାଉଛୁ ଆଉ ଇଏ ରଶ୍ମିଙ୍କୁ ଆମର ଗିଫ୍ଟ ଦିଆଯିବ, ସରପ୍ରାଇଜ୍ ଏଇଟା। ସିଏ ତାକୁ କୁହାହେଲା ଯେ ଆମେ ଯାଉଛୁ ରାସ୍ତାରେ ଆଉ ନ୍ୟୁ ଇୟର୍ ପାଇଁ ତାକୁ ଗିଫ୍ଟ ଦିଆଯିବ। ଆଉ ଦେଖିପାରୁଥିବେ କେତେ ଲମ୍ବା ବେଲୁନ୍। ଆଉ ଆସନ୍ତୁ।
ରୁମ୍ ନେଇଯିବୁ?
ହଁ।
ଭାଉଜ ଗିଫ୍ଟ ଦେବୁ।
ନୂଆ ବର୍ଷ ପାଇଁ ଗିଫ୍ଟ ଏଇଟା। ହଁ, ତମ ଫୋନ୍ କରି କୁହାହେଇଛି ଆଉ ଆମେ ଯାଉଛୁ ରାସ୍ତାରେ ଏବେ ଆଉ ତମେ ସରପ୍ରାଇଜ୍ ଦିଆଯିବ ତାଙ୍କୁ। ଦେଖିପାରୁଥିବେ ଆମ ରାସ୍ତାରେ ଏବେ ଚାଲିଛୁ ଆଉ ଲମ୍ବା ଲାଇନ୍ ଲାଗିଛି ପୁରା, ବହୁତ ବଡ଼ ବେଲୁନଟେ। ତିନି ଚାରି ଜଣ ତାକୁ ଧରିଛନ୍ତି ଲମ୍ବାରେ। ଆଉ ରଶ୍ମିଙ୍କୁ କୁହାଯାଇଛି, ସିଏ ଗେଟ୍ ମୁହଁରେ ଅନେଇକି ବସିଛନ୍ତି କ'ଣ ଗିଫ୍ଟ ଆସିବ ଆମ ପାଇଁ। କୁହୁଡ଼ି ନା ଧୂଳିବେ ଇଏ, ଏତେ ଅନ୍ଧାର, କ୍ୟାମେରା ଭଲ ଆସୁନି।
ତାଙ୍କୁ ଫୋନ୍ ମାରି କହ ଗେଟ୍
ହୁଁ, ଗେଟ୍କୁ ଡାକ ହେଇଛି।
ମାନେ ଟିକେ କହିଦବ ବିଷୟରେ ଟିକେ।
ଏବେ ଦେଖିପାରୁଛନ୍ତି ପୁରା ଲମ୍ବା ଲାଇନ୍ରେ ଆମେ ଚାଲିଛୁ ଆଉ ଏ ଦେଖିପାରୁଛନ୍ତି ସେ ବିଲ୍ଡିଂଟା ଆସିଗଲା। ଆମେ ଏବେ ପହଞ୍ଚିଗଲୁ। ରାତି ଏବେ 11ଟା 12ଟା ପାଖାପାଖି ହେଲାଣି। ଆଉ ରାତି 12ଟା ପାଇଲେ ନ୍ୟୁ ଇୟର୍, ନ୍ୟୁ ବର୍ଷ, ନୂଆ ବର୍ଷ। ଏବେ ପହଞ୍ଚିଗଲୁ ଗେଟ୍ ମୁହଁରେ। ଗେଟ୍ ଖୋଲ। ଏବେ ଦେଖିପାରୁଛ କେତେ କେତେ ଲମ୍ବା।
ପଛ ପିଲାଟା ବି ଦେଖିପାରୁଥିବେ, ବହୁତ ଲମ୍ବା ବେଲୁନଟା।
ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି, ଦେଖିପାରୁଛନ୍ତି ଆସିଗଲେ।
ତାଲା।
ହଁ, ତାଲା ପଡ଼େ।
କାଇଁ କହିଲୁନି ସମୟ ବିଷୟରେ।
ଏଇଟା ନ୍ୟୁ ଇୟର୍ କାଲିକି, ତେଣୁ ଏଇଟା ଗିଫ୍ଟ ତୁମ ପାଇଁ ସବୁ ନେଇକି ଆସିଛନ୍ତି। ଏ ଦେଖ।
ଆଉ ଜଣେ ପିଲା ଅଛି ଚାରି ଜଣ।
ମେରେ ମେର ଏମାନେ ସବୁ ଦୌଡ଼ିକି ପଳଉଛନ୍ତି। ଏଇଟା ଗିଫ୍ଟ ଦିଆଲା କାହାକୁ? ରଶ୍ମି। ହଁ।
ଆଉ କଣ ଏ ଫଟୋ।
ଆମ ସବୁ ଷ୍ଟାଫ୍ ମାନେ ଏଇଠି ଆଉ ଗିଫ୍ଟ ଦେବା ପାଇଁ ଆସିଛନ୍ତି। ହଉ।
ୟାର ମୁଁ ଟିକେ ଫେମସ୍ ହବ ନା।
ଏବେ ଦେଖିପାରୁଛନ୍ତି ବେଲୁନ ଆସିଗଲା ଆଉ ନ୍ୟୁ ବର୍ଷ ପାଇଁ କାଲି ରାତି 12ଟା ପରେ ଆଜି ନୂଆ ବର୍ଷ। ତମେ ଆଜି ଖୁସି ଅଛ ନା ନାଇଁ ବେଲୁନ ଦେଖିକି? ସବୁ ନେଇକି ଆସିଛନ୍ତି ସବୁ ଗିଫ୍ଟ ଦେବା ପାଇଁ। କେତେ ବଡ଼ ବଡ଼ ବେଲୁନ ଦେଖିପାରୁଥିବେ।